Hello everyone, good morning, welcome back to Shibani Nayak vlog. ଆଶା କରୁଛେଁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ସକାଳୁ ସକାଳୁ ଏଇଟା ପାନି ପିଆ ଚାଲିଛେ। ତାରପରେ ଆଲୁ ଭଜା ଟିକେ ଭଜା ଚାଲିଛେ, କାହିଁକି ବାସି ପଖାଳର ପାଗଟା ବନିଛେ। ଆଉ ବାସି ପଖାଳ ତ ଆଲୁ ଭଜା ଟିକେ ହେଲେ ହିଁ ଭଲ ଲାଗ୍ସି। ଝୁରଝୁରା କରିକି ରେଡ୍ କରିକି ଆଲୁ ଭଜାଟା ଭଜା ହେଲା। ବାକି ଆଜକା ୱେଦର ହିଁ ସାଥ ନି ଦେଲା। ଭାବୁଥିଲି କି ଖରା ଟିକେ ଟିକେ ବାଜୁଥିଲେ ଛାତ ଉପରେ ବସିକି ଖାଇବାର ମଜାଟା ଟିକେ ଅଲଗା ହେ ସକାଳୁ ସକାଳୁ। ବାକି କାଁ କର୍ମା, ଆଜି ଖରା ହିଁ ନି ଦେଲା, ବାଦଲିଆ ପାଗ ଏକା କରିଛେ, ଥଣ୍ଡା ଥଣ୍ଡା ପାଗ। ତ ଯେହେତୁ ଆଗରୁ ବାସିର ପ୍ରୋଗ୍ରାମଟା ହେଇଥିଲା, ସେଥିର୍ଲାଗି ଖାଇବାର୍କେ ତ ପଡ଼ବା। ତ ଏଇଟା ପାତଲ ଚିଟକା, ବାସି ପସିଆ ଟିକେ ଦେଇକି ପାତଲଟା ଚିଟକା ହେଲା। ହେଣୁଆ ଟିକେ ଦେଇକି ନି କହୁଁ ଯେନ୍ ଟେଷ୍ଟ, ଆଉ ହେଣୁଆଟା ଟିକେ ଖଟା ଲାଗୁଛେ, ତ ସେଥିର୍ଲାଗି ରିଏକ୍ସନ୍ଟା। ବାସି ପଖାଲ ବନିଗଲା, ରେଡ଼ି ହେଇଗଲା। ଆଲୁ ଭଜା, କଞ୍ଚା ଟମାଟର ଚିଟକା ଆଉ ମିକ୍ସଚର୍ ଟିକେ ତ ହେବା, ତାର୍ ସାଙ୍ଗେ ପିଆଜ ଆଉ କଞ୍ଚା ମିର୍ଚା, ଖାଇବାଟା ପୁରା ଜମି ଯାଇଥିଲା। ଯେହେତୁ ୱେଦରଟା ସାଥ ନି ଦେଲା, ସେଥିର୍ଲାଗି ତଲେ ହିଁ ଖାଇବାର୍କେ ପଡ଼ଲା। ହେଲେ ଚକ୍କା ମାରିକି ବସିକି ଛାତ ଉପରେ ଖାଇବାର ମଜା ଅଲଗା ଏ। ଟିକେ ଟିକେ ଖରା ବାଜୁଥିବା, ଶୀତ ଲାଗୁଥିବା। ହଉ ହେଲା, ଅଲଗା କେନ୍ ଦିନେ ଫିର୍ ସେ ବନାମା ପ୍ରୋଗ୍ରାମଟେ। ଏଇଟା ହଉଛି ଫୁଲକାଲିଆ ଖଇ। ଖଇ ଭଜେଇକି ଅନା ହେଇଥିଲା, କାଞ୍ଜିକି ଖାଏସନ୍ ମୋର୍ ଆଇମା ଆଉ ମୋର୍ ବାପା। ତ ସେଥିର୍ଲାଗି ଫୁଲକାଲିଆ ଭଜେଇକି ଆନଲେ। ତ ଆଗ ତ ଆଇମା ଭାଜୁଥିଲେ, ବାକି ଏବେ ଫୁଲକାଲିଆ ଭଜାବାର୍କେ ଭଜେଇକି ଆନିକି ପଡୁଛେ। ଆଉ ସେଟାକେ ଫେରି ଘରିଥି ତାର୍ ଧାନ୍ ମାନେ ତ ରହିଥିସି, ସେଟାକେ ଅଲଗାଲା ପରେ ଟିକେ ଟିକେଟା ଏଇଟା ଫେରି କୁଲାରେ ରଖିକି ବାଛି ନଉଛେ। ଦାଦିର କାମ ଏଇଟା ସବୁ। ତାକେ ଏନ୍ତା ସବୁ କାମ ଦେଲେ ସେ ବହୁତ ଭଲ ପାଏସି। ହେଲେ କାଁ କର୍ମି କାଁ କର୍ମି ହଉଥିସି। ତାର୍ ପରେ ସକାଲୁ ସକାଲୁ ପେପର୍ ଆସିଯାଇଥିଲା। ପେପର୍ ଟିକେ ଆନିକି ମୁଇଁ ଏଇଟା ପଢ଼ାପଢ଼ି ଟିକେ କର୍ମି। ଦେନ୍ ଆଜି ଗୋଟେ ଟ୍ରାଏ କରୁଛେଁ ହେୟାର୍ ଅଏଲ୍ଟେ ବନାବାର୍କେ, ଆଉ ବନାଲି ହେୟାର୍ ଅଏଲ୍ଟେ। ତାଲୁର ବାଲ୍ ଯେହେତୁ ବହୁତଟେ ମାତ୍ରାରେ ଟିକେ ଝଡ଼ୁଛେ, ସେଥିର୍ଲାଗି ହେୟାର୍ ଅଏଲ୍ଟେ ବନାମା ଭାବଲି। ତ ସେଥିର୍ଲାଗି ବାରିନେ ଅଛି ବହୁତ ସାରା ଭୃସଙ୍ଗ ପତ୍ର ଗଛ। ତ ଭୃସଙ୍ଗ ପତ୍ର ସବୁ ଆନିକି ଆସିଲି ବହୁତ ସାରା। ଏତେ ନି ଲାଗେ, ବାକି ଏତେ ଆନିକି ଆସିଛେ। ମୁଇଁ ଟିକେ କମ୍ ମାତ୍ରାରେ ବନାବି। ତ ଏଇଟା କୋକୋନଟ୍ ଅଏଲ୍ ଆଉ ଏଇଟା କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ, ଆଉ ଏଇଟା ହେଉଛି କଲଞ୍ଜି, ଆଉ ଏଇଟା ହେଉଛି ମେଥି। ମେଥିର ଫାଇଦା ତ ବହୁତ ଅଛି ହେୟାର୍ ଲାଗି, ସେଥିଲାଗି ମେଥି ତ ପୁରା ନେସେସରି ଏ। ମେଥି ଟିକେ ନେଇକି ଏଇଟା ଭାଜି ଦେଉଛେ ଟିକେ ହାଲକା। ତାରପରେ କଲଞ୍ଜି ବି ନେଇକି ଟିକେ ଜଷ୍ଟ ଏମିତି ଭାଜିଦେଲି, ଟିକେ ଗରମ କରିଦେଲି କହୁଁ। ଆଉ ଦୁହିଟାକେ ଆନିକି ଫେରି ବାଟିଦେମି ସିଲ୍ରେ। କମ୍ ଅଛି, ସେଥିଲାଗି ସିଲ୍ ଲୁଢ଼ାରେ ବାଟିଦେଲି, ନହେଲେ ଗ୍ରାଇଣ୍ଡିଙ୍ଗ କରି ପକାବେ। ମୁଇଁ ଟିକେ କମ୍ ମାତ୍ରାରେ ବନଉଛେଁ, କାହିଁକି ରହିଯିସି ନହେଲେ। ଏଇଟା ସରିଲେ ନେକ୍ସଟ ବନାମି। ତ ଏଇଟା ସିଲ୍ ଲୁଢ଼ାରେ ମୁଇଁ ବାଟି ନଉଛେଁ। ପୁରା ପେଷ୍ଟ ଭଳିଆ କରବାର୍ ନ, ଟିକେ ହାଲକା ଏମିତି ଗୁଣା ଗୁଣା ଥିଲେ ବି ଚଲବା, ହେତ୍କିରି ହିଁ ଦରକାର। ତାର ପୁରା ଫାଇନ୍ ପେଷ୍ଟ କରବାର୍ ନିନ, ତ ଇ ଭଳିଆ ପେଷ୍ଟ ଦରକାର, ମାନେ ଟିକେ ଦରଦର ବାଲା ଥିବା, ପୁରା ପେଷ୍ଟ ନେଇ ଥିବା। ଆଉ ତାର୍ ସାଙ୍ଗେ କଟା ପିଆଜ। ପିଆଜ ବି ହେୟାର୍ ଲାଗି ବହୁତ ଭଲ୍। ତ କୋକୋନଟ୍ ଅଏଲ୍କେ ମୁଇଁ ଦେଇଦେଲି, ଟିକେ ଗରମ ହେଲା। ତାପରେ ଜଡ଼ା ଅଏଲ୍ ମାନେ ଏଇଟା କ୍ୟାଷ୍ଟର ଅଏଲ୍, ସେଟା ଦେଇଦେଲି ଟିକେ, ମାନେ ଟିକେ କମ୍ ଦେମା, କୋକୋନଟ୍ ଅଏଲ୍ ଜାଦା ଦେମା। ଆଉ ସେ ଟିକେ ଗରମ ହେଲା ପରେ ଆମେ ଯେନ୍ କଲଞ୍ଜି ଆଉ ମେଥିର ଗ୍ରାଇଣ୍ଡିଙ୍ଗ କରିକି ରଖିଛୁଁ, ସେ ପେଷ୍ଟଟା ଦେଇଦେମା। ପେଷ୍ଟଟା ଦେଲା ପରେ ଏନ୍ତା ଫେଣା ଭଳିଆ ଟିକେ ହେବା। ତାପରେ କଟା ପିଆଜକେ ଦେଇଦେମା। କଟା ପିଆଜକେ ବି ଦେଇଦେମା। ତାପରେ ଏନ୍ତା ଘାଟୁଥିମା। ଟିକେ ଗଲା ପରେ 2 ମିନିଟ୍ ବାଦ ଆମେ ଭୃସଙ୍ଗ ପତ୍ର ବି ଦେଇଦେମା। ଆଉ ସବୁକେ ପୁରା ଭଲସେ ଡବକେବାର୍କେ ଦେମା। ଏନ୍ତା ଟିକେ କରୁଥିମା, ଘାଟୁଥିମା ନ। 5-10 ମିନିଟ୍ ତକ୍ ଏନ୍ତା ବଏଲ୍ ହେବାର୍କେ ଦେମା। ଆଉ ନେକ୍ସଟ ଏନ୍ତା ହିଁ ରଖିଦେମା 1 ନାଇଟ୍ ଏମିତି କଢ଼େଇଥିରେ। ନେକ୍ସଟ ଡେ ତାହା ସେଟ୍ ହେଇଗଲା, ଫେରି ଗୋଟେ ବୋତଲରେ ଆମେ ଟ୍ରାନ୍ସଫର୍ କରିନେମା। ଛାନି ଛାନିକି ଅଏଲ୍ଟା ବାକିଟା ଆପଣ ଗଛରେ ଦେଇପାରିବେ। ତାପରେ ଲଞ୍ଚ ଲାଗି ଆଜି ବନା ହେଇଥିଲା, ମା ବନେଇଥିଲେ ଆମିଲାଟେ। ତାର ରେସିପି ତ ନେଇ, ଅଲଗା କେନ୍ ଦିନେ ନେକ୍ସଟ ଡେ ଦେମି। ବହୁତ ବହୁତ ଟେଷ୍ଟି ହେଇଥିସି ମାଙ୍କର ମାନେ ହାତର ଏଇଟା ଆମିଲା ଝୋଲ ବା ଆମିଲା ଖଟା। ମୂଲା ସାରୁ ସବୁ ପଡ଼ିକି ଆମିଲା ଝୋଲଟା ହେଇଥିଲା, ମାନେ ଅଲ୍ ସବଜି ପଡ଼ିକି, ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ତା ଷ୍ଟ୍ରକ୍ଚର୍ ଦେଖିକି ଜାଣିପାରୁଥିବେ, ବଡ଼ି ବି ଦିଆ ହେଇକି ବହୁତ ଭଲ ଭାବରେ ଆମିଲା ଝୋଲଟା ପ୍ରସ୍ତୁତ ହେଇଥିଲା। ତାର୍ ସାଙ୍ଗେ କୁନ୍ଦୁରୁ ଭଜା, ତାଇ ଫଲର ଭଜା। ତାଇ ଫଲ୍ କେବେ ନି ସରବାର ଆମର୍ ଘରେ, ହେଉଛେ ନ ମଝି ମଝିରେ। ତ ଆଜିର ଲଞ୍ଚ ଥାଲି କିଛି ଏନ୍ତା ଥିଲା: ଡାଲି ଥିଲା, ଆମିଲା ଖଟା ଝୋଲ, ବରି ଡବକା, ତାଇ ଫଲର ଭଜା, କୁନ୍ଦୁରୁ ଭଜା। ତ ଏନ୍ତା କରିଥିଲା ଆଜିର ଲଞ୍ଚ ଥାଲି। ବହୁତ ଭୋକ ଲାଗୁଥିଲା, ଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.